ଭୁବନେଶ୍ୱର ଜାଭିୟର ଛକରେ ସିରିଜ ଦୁର୍ଘଟଣା ପରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ପୋଲିସ, ଉତ୍ତ୍ୟକ୍ତ ଲୋକେ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଛାଡୁନାହାନ୍ତି ସ୍ଥାନୀୟ ଲୋକେ। ପିସିଆର ଭ୍ୟାନକୁ ଘେରି ରହିଛନ୍ତି ଉତ୍ତ୍ୟକ୍ତ ଲୋକେ, ଯାହାଫଳରେ ଏ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କ୍ଷତିପୂରଣ ଏବଂ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜାଭିୟର ଛକରେ ପଛକୁ ପଛ ପିଟି ହୋଇଥିଲା କାର୍, ପିକଅପ୍ ଭ୍ୟାନ୍ ଏବଂ ଅଟୋ। ସିରିଜ ଦୁର୍ଘଟଣାରେ 7ରୁ ଅଧିକ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଶାସକ୍ତ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାରୁ ଏ ସିରିଜ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ସ୍ଥିତି ଏବେ ଆୟତ୍ତକୁ ଆସିଲାଣି କି, ଯେଭଳି ଭାବରେ ଉତ୍ତେଜନା ଦେଖାଦେଇଥିଲା?
ଦେଖନ୍ତୁ, ପ୍ରଥମେ ମୈତ୍ରୀ ବିହାର ଥାନା ତରଫରୁ ଚାଲିଥିଲା ବୁଝାମଣା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ତାପରେ ପରେ ବର୍ତ୍ତମାନ ନୟାପଲ୍ଲୀ ଥାନାର ଆଇଆଇସି ପହଞ୍ଚିଛନ୍ତି ଏବଂ ଆଉ ଗୋଟିଏ ପୋଲିସ ଫୋର୍ସ, ଆଉ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛି। ଅର୍ଥାତ୍ ମୋଟ ତିନିଟି ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ଏବଂ ଚିତ୍ର ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ଚେଷ୍ଟା ଚାଲିଛି ସ୍ଥାନୀୟ ବାସିନ୍ଦାଙ୍କୁ ବୁଝେଇବା ପାଇଁ ଏବଂ ପୋଲିସ କନଭିନ୍ସ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ବି ସଫଳ ହୋଇପାରିନାହିଁ। ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି, ପୁରା ଚକାଜାମ ପରିସ୍ଥିତି ହୋଇସାରିଛି ଭୁବନେଶ୍ୱର। ଯଦି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଇଏ ତ ଗୋଟେ ପଟେ ଗଣ୍ଡଗୋଳର ଚିତ୍ର ଆପଣ ଦେଖୁଥିବେ, ଅନ୍ୟପଟେ ଆପଣ ଜାଭିୟର ଛକର ଚିତ୍ର ଦେଖୁଥିବେ ଯେ ପୋଲିସର ଅନ୍ୟାନ୍ୟ ଟିମ୍ ମଧ୍ୟ ଉପସ୍ଥିତ ରହିକି ରୋଡ କ୍ଲିୟରାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେହେତୁ ଜାଭିୟର କଲେଜର ସମ୍ମୁଖରେ ହିଁ ଦୁର୍ଘଟଣା ଘଟିଛି, ଯୋଉ ସିରିଜ ଦୁର୍ଘଟଣା ଜାଭିୟର କଲେଜର ସମ୍ମୁଖରେ ଘଟିଛି, ତେଣୁ ଜୟଦେବ ବିହାର ପଟ ଅଞ୍ଚଳ କଥା କୁହନ୍ତୁ ଅବା ଜାଭିୟର ଛକ ଅଞ୍ଚଳ ପଟ କଥା କୁହନ୍ତୁ ଅବା ନାଲକୋ ଛକ ପଟୁ ଆସୁଥିବା ଗାଡି ଗୁଡ଼ିକ କଥା କୁହନ୍ତୁ, ପୁରା ଏରିଆ ବା ସମ୍ପୂର୍ଣ୍ଣ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ ଜାମ୍ ପରିସ୍ଥିତି ହୋଇସାରିଛି। ଗାଡି ଗୁଡ଼ିକ ମଧ୍ୟ କେଉଁଭଳି ଭାବରେ ଧୀରେ ଧୀରେ ଗଡୁଛନ୍ତି ସେ ଚିତ୍ର ଦେଖିପାରୁଛନ୍ତି ଏବଂ ପୋଲିସ ତରଫରୁ ଚେଷ୍ଟା ଚାଲିଛି ଯେ କେଉଁଭଳି ଭାବେ କ୍ଲିୟରାନ୍ସ କରାଯିବ। ସନ୍ଧ୍ୟା ସମୟ, ଅଫିସରୁ ଫେରିବା ବା ପ୍ରତ୍ୟାବର୍ତ୍ତନର ସମୟ ଲୋକମାନଙ୍କର ରହିଥାଏ, ତେଣୁ ସେ ସମୟରେ ସାଧାରଣତଃ ଭୁବନେଶ୍ୱରରେ ଚକାଜାମ ପରିସ୍ଥିତି ଦେଖାଯାଇଥାଏ। ଏବଂ ଗୋଟିଏ ପଟେ ଏ ଯୋଉ ଗଣ୍ଡଗୋଳ ହୋଇଛି, ଏ ଗଣ୍ଡଗୋଳ ମଧ୍ୟ ଆଉ ଗୋଟିଏ କାରଣ ପାଲଟିଛି ଆଜିର ଚକାଜାମ ପରିସ୍ଥିତି ପାଇଁ। ଅନ୍ୟପଟେ ଆପଣ ଦେଖୁଥିବେ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଉଛି, ରାସ୍ତାର ଅପର ପାର୍ଶ୍ୱରେ ଯୋଉ ସିରିଜ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଗାଡିଗୁଡ଼ିକ ପଡି ରହିଛି ଏବଂ ଅନ୍ୟପଟରେ ଯୋଉ ଚାଳକ ରହିଛନ୍ତି ସେ ଚାଳକଙ୍କୁ ପୋଲିସ ବର୍ତ୍ତମାନ ପିସିଆର ମଧ୍ୟରେ ସୁରକ୍ଷିତ ଭାବରେ ପୁରାଇ ସାରିଛି। ଅର୍ଥାତ୍ ଚାଳକ ବର୍ତ୍ତମାନ ପିସିଆର ମଧ୍ୟରେ ସୁରକ୍ଷିତ ଭାବରେ ରହିଛନ୍ତି, କିନ୍ତୁ ସୁରକ୍ଷିତ ଭାବରେ ଚାଳକ ସିନା ରହିଛନ୍ତି, ମାତ୍ର ପିସିଆର ଗାଡିର ଯୋଉ ଚକ ରହିଛି ତାହା ଗୋଟେ ଇଞ୍ଚ ମଧ୍ୟ ଆଗକୁ ଗଡି ପାରୁନାହିଁ। କାରଣ ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ଜିଦ୍ ରହିଛି ଯେ ଆକ୍ସନ ଅନ୍ the spot, ସେମାନେ ସ୍ପଟରେ ହିଁ ଚାହୁଁଛନ୍ତି ଆପୋଷ ସମାଧାନ ପାଇଁ, ସ୍ପଟରେ ଚାହୁଁଛନ୍ତି କ୍ଷୟକ୍ଷତିର ଆକଳନ ପାଇଁ ଏବଂ ସେମାନେ ଚାହୁଁଛନ୍ତି ଏଇଠାରେ ହିଁ ଯୋଉ ଚାଳକ ରହିଛନ୍ତି ସିଏ କ୍ଷୟକ୍ଷତିର ଆକଳନ କରନ୍ତୁ ବା ଯାହା କ୍ଷତି ହୋଇଛି କ୍ଷତିର ଭରଣା କରନ୍ତୁ। ମାତ୍ର ପୋଲିସ ଯେହେତୁ ଆଇନ ରହିଛି, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ତେଣୁ ପୋଲିସ ଆଇନ ଯେଭଳି କୌଣସି ଲୋକ ହାତକୁ ନ ନିଅନ୍ତି ସେଥିପାଇଁ ଯଥୋଚିତ ଉଦ୍ୟମ କରିଚାଲିଛି, ଚେଷ୍ଟା ଚଲେଇଛି।
ଅର୍ଚ୍ଚନା, ଚାଳକ ଜଣକ ନିଜକୁ ଆୟତ୍ତ କରିବା ସ୍ଥିତିରେ ନାହାନ୍ତି, ସମ୍ପୂର୍ଣ୍ଣ ଅନାୟତ୍ତ ସ୍ଥିତିରେ ଏକଦମ, ଯେହେତୁ ସେ ହୋସରେ ନାହାନ୍ତି।
ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ ତରଫରୁ ଚେଷ୍ଟା ଚାଲିଛି ସ୍ଥାନୀୟ ବାସିନ୍ଦାଙ୍କୁ ସେମାନଙ୍କୁ ବୁଝାସୁଝା କରାଯାଉଛି।
ତେଣୁ ଏ ଗାଡ଼ିର ପ୍ରକୃତ ମାଲିକ କିଏ, ଏଇ ଚାଳକ ଜଣକ ନା ଆଉ କିଏ ମାଲିକ, ଇଏ ଡ୍ରାଇଭର ଥିଲେ ଏବଂ ତାଙ୍କୁ ଯୋଗାଯୋଗ କରାଯାଇଛି କି ପୋଲିସ ତରଫରୁ?
ରଶ୍ମି, ଆପଣଙ୍କୁ କହିପାରିବି ପ୍ରାଥମିକ ଭାବେ ପୋଲିସର ଗୁରୁଦାୟିତ୍ୱ ରହିଛି ଯେ ଯେଉଁ ଚାଳକ ଆକ୍ସିଡେଣ୍ଟ ଘଟାଇଛନ୍ତି, ସିରିଜ ଦୁର୍ଘଟଣା ଘଟାଇଛନ୍ତି, ପ୍ରାଥମିକ ଭାବରେ ତାଙ୍କର ଡିମାଣ୍ଡ ରହିଛି ଯେ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ରଖିବା ପାଇଁ, ଅର୍ଥାତ୍ ଯୋଉ ଚାଳକଙ୍କୁ ସୁରକ୍ଷିତ ଭାବରେ ନେଇ ଥାନାରେ ରଖିବା ପାଇଁ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ଆକ୍ରୋଶ ରହିଛି, କ୍ଷୋଭ ରହିଛି, ତାକୁ ସମାପ୍ତି କରେଇ ସେମାନଙ୍କ ସହିତ ଆପୋଷ ସମାଧାନ ବୁଝାମଣା କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଗାଡିର ପ୍ରକୃତ ଚାଳକ କିଏ, ଗାଡି କାହା ନାଁରେ ରେଜିଷ୍ଟ୍ରି ଅଛି, ଗାଡି ଯିଏ ଚଲାଉଥିଲେ ସିଏ ଚାଳକ ନା ଖୋଦ୍ ମାଲିକ, ଏ ନେଇକି ଏ ପର୍ଯ୍ୟନ୍ତ କୌଣସି ତର୍ଜମା କରାଯାଇ ନାହିଁ ବା କୌଣସି ସ୍ପଷ୍ଟତା ଆସିପାରି ନାହିଁ ଏପର୍ଯ୍ୟନ୍ତ। ଅନ୍ୟପଟେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଠି ପୋଲିସ ବୁଝାସୁଝା କରାଇବା ପାଇଁ ଚେଷ୍ଟା ଚଲାଇଛି, ଖାତା ପେନ୍ ମଧ୍ୟ ଆସି ସାରିଛି, ସମସ୍ତଙ୍କ ସ୍ୱାକ୍ଷର ନିଆଯିବ ଏବଂ ବୁଝାସୁଝା କରେଇବେ। ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁ ଆକ୍ସିଡେଣ୍ଟ ହୋଇଛି, ଆକ୍ସିଡେଣ୍ଟରେ ଆପଣଙ୍କୁ ଦେଖେଇବି ପିସିଆର ସମ୍ମୁଖରେ ଜଣେ ମହିଳା ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ସେ ଆକ୍ସିଡେଣ୍ଟର ଶିକାର ହୋଇଛନ୍ତି ଏବଂ ପୋଲିସ ଯେତେବେଳେ ଲାଠି ଚାର୍ଜ କରିଥିଲା ସେ ସମୟରେ ଚେଷ୍ଟା କରିବି ନୟାପଲ୍ଲୀ ଥାନାର ଆଇଆଇସି ରହିଛନ୍ତି, ଆପୋଷ ବୁଝାମଣା ପାଇଁ ସେ ଚେଷ୍ଟା କରୁଥିଲେ, ପ୍ରତିକ୍ରିୟା ନେବାକୁ
ମାଉସୀ, ଗାଡି ଆଗେ ଛାଡ଼ନ୍ତୁ, ଗାଡି ଆଗେ ଛାଡ଼ନ୍ତୁ, ଗାଡି ଛାଡ଼ିଲେ କଥା ହବ, ଗାଡି ଛାଡ଼। ଖାଲି ହୁଅନ୍ତୁ। ହଁ ଭାଇ, ଚାଲ ଚାଲ, ତମେ ଚାଲ ରେ ଭାଇ। ହଁ, ଦିଆହବ, ଚାଲ ଚାଲ, ତୁମେ ଖାଲି।
ଦିଆଯିବ, ଚାଲ ଥାନାକୁ ଚାଲ। ଆରେ ଖାଲି କରେ ୟାଙ୍କୁ। ଚାଲ ଚାଲ, ଖାଲି କଲେ ମାଉସୀ, ଖାଲି କଲେ।
ଦେଖନ୍ତୁ, ଇଏ ହେଉଛି ଚିତ୍ର ଯେଉଁଠିକି ନୟାପଲ୍ଲୀ ଥାନା ଯିଏ ଆଇଆଇସି ରହିଛନ୍ତି, ସେ ପ୍ରାଥମିକ ଭାବରେ ଚେଷ୍ଟା କରୁଛନ୍ତି ଯେଉଁ ପିସିଆର ମଧ୍ୟରେ ଯୋଉ ଚାଳକ ରହିଥିଲେ, ସେ ଚାଳକ କେଉଁଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଥାନାକୁ ନିଆଯିବ, ସେ ନେଇ ସେ ଚେଷ୍ଟା କରୁଛନ୍ତି। ଏବଂ ଗାଡିକୁ ଯେହେତୁ ସମ୍ମୁଖ ଭାଗରୁ ଆପଣଙ୍କୁ କହିପାରିବି ସ୍ଥାନୀୟ ବାସିନ୍ଦାମାନେ ଅଟକାଇ ରଖିଛନ୍ତି, ତେଣୁ ଗାଡିର ବ୍ରେକକୁ ରିଭର୍ସ ନିଆଯାଉଛି, ଅର୍ଥାତ୍ ପଛୁଆ ପଛୁଆ ଗାଡି ନେବାକୁ ଚେଷ୍ଟା କରାଯାଉଛି। ମାତ୍ର ଲୋକ ଏବେ ବି ଉତ୍ତ୍ୟକ୍ତ ପରିସ୍ଥିତିରେ ରହିଛନ୍ତି। ସେମାନେ କେହି ବୁଝିବାକୁ ରାଜି ନାହାନ୍ତି। ସେମାନେ ଚାହୁଁଛନ୍ତି କ୍ଷୟକ୍ଷତିର ଭରଣା ଘଟଣାସ୍ଥଳରେ ହଉ, ପୋଲିସ ଷ୍ଟେସନ ଯିବାକୁ ସେମାନେ ରାଜି ନାହାନ୍ତି। ଅନ୍ୟପଟରେ ଗାଡିର ଯିଏ ଚାଳକ ରହିଥିଲେ, ଏ ଗାଡିଟି ବାସ୍ତବିକ ତାଙ୍କର ନା ଗାଡିର ଆଉ କିଏ ମାଲିକ ରହିଛନ୍ତି, ସେ ନେଇକି ଏପର୍ଯ୍ୟନ୍ତ କୌଣସି ଆଲୋଚନା ପର୍ଯ୍ୟାଲୋଚନା ବି କୌଣସି ତଦନ୍ତ ମଧ୍ୟ କରାଯାଇ ନାହିଁ। କେବଳ ପ୍ରାଥମିକ ଭାବରେ ତାଙ୍କୁ ସୁରକ୍ଷା ଦିଆଯାଉଛି। ସ୍ଥାନୀୟ ଲୋକଙ୍କର ଯୋଉ କ୍ଷୋଭ, ରାଗ, ଆକ୍ରୋଶ ରହିଛି, ତାକୁ ପୋଲିସ ବୁଝାସୁଝା କରି ସମାଧାନ କରିବାକୁ ଚେଷ୍ଟା କରୁଛି। କାରଣ ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ହେଲାଣି, ଏ ସ୍ଥାନ ଯଦି ଆପଣଙ୍କୁ କହିପାରିବି ରଣଭୂମି ପାଲଟି ସାରିଛି ଏବଂ ଯାହାର ପରିଣାମ ସ୍ୱରୂପ ପୁରା ଭୁବନେଶ୍ୱର ଯେମିତି ଯୋଉ ଯୋଉ ଛକ ମୁଁ ଆପଣଙ୍କୁ କହୁଥିଲି, ଆଚାର୍ଯ୍ୟ ବିହାର କୁହନ୍ତୁ, ନାଲକୋ ଛକ କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ଜାଭିୟର ଛକ କଥା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଚକାଜାମର ପରିସ୍ଥିତି ସୃଷ୍ଟି ହୋଇସାରିଛି। ଘଟଣାସ୍ଥଳରେ ପୋଲିସ ଲାଠି ଚାର୍ଜ ମଧ୍ୟ କରିସାରିଛି ଏବଂ ଚେଷ୍ଟା ସୁରକ୍ଷିତ ଭାବରେ ବର୍ତ୍ତମାନ ସେ ଚାଳକକୁ ଆଣି ପିସିଆରରେ ମଧ୍ୟ ବସାଇ ସାରିଛି। ଏବଂ ବହୁ ସମୟର ଆପଣଙ୍କୁ କହିପାରିବି ପୋଲିସ ଦୀର୍ଘ ସମୟ ଧରି ଯେତେବେଳେ କସରତ କରିଥିଲା, କସରତ କରିବା ପରେ ହିଁ ଚାଳକକୁ ଆଣି ପିସିଆରରେ ବସେଇବା ତା ପାଇଁ ସମ୍ଭବପର ହୋଇଥିଲା। କିନ୍ତୁ ଚାଳକ ଏପର୍ଯ୍ୟନ୍ତ ପିସିଆରରେ ବସି ସାରିଥିଲେ ମଧ୍ୟ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ଗାଡିକି ଗୋଟେ ଇଞ୍ଚ ଘୁଞ୍ଚିବାକୁ ମଧ୍ୟ ଦେଉନାହାନ୍ତି। ଏବଂ ମୈତ୍ରୀ ବିହାର ଅଧିକାରୀଙ୍କ ପରେ, ମୈତ୍ରୀ ବିହାର ଥାନାର ଅଧିକାରୀଙ୍କ ପରେ ବର୍ତ୍ତମାନ ନୟାପଲ୍ଲୀ ଥାନାର ଯିଏ ଅଧିକାରୀ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରାଇବାକୁ ଚେଷ୍ଟା କରୁଛନ୍ତି। ମାତ୍ର ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ବୁଝାସୁଝା କରାଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ।
ମୋ ପିଲାଟା ମରିଥାନ୍ତା ତ ଥାନା ସାରେ ସମସ୍ତେ ଦେଇଥାନ୍ତେ କି? ଥାନା ବୁଝୁଛନ୍ତି କଣ ପଇସା ପାଇଛନ୍ତି ବୋଲି ଥାନା କହୁଛନ୍ତି, ଥାନାରେ ଯାଇକି ବୁଝା ହବ। ମୋର 5 ବର୍ଷର ପୁଅଟା ମରିଥିଲେ ସାରେ ଦେଇଥାନ୍ତେ? ଏ ପୋଲିସ ଯେତକ ଚାକିରି କରୁଛନ୍ତି, ପୋଲିସ ଚାକିରି ଦେଇଥାନ୍ତେ ମୋର ଗୋଟେ ଛୁଆକୁ? ଥାନାରେ ନାଇଁ, ଆମର ଏଇଟା ଆଲୋଚନା କରାଯିବ। ଥାନାରେ ଆମେ ଆଲୋଚନା କରିବୁ ସାର୍। ଥାନା ଥିଲା କି ବାଡେଇଲେ ନା ଛାଡିବୁନୁ। ସେ ନା ଲେଖାପଢା କରୁନାହାନ୍ତି ନା କୌଣସି କଥାରେ ରାଜି ବି ପଡୁନାହାନ୍ତି। ଆମେ ଛାଡିବୁନୁ। ଆମର ଏଇଠି ହିଁ ଫାଇନାଲ ହବ, ଆମର ଏଇଠି ହିଁ ଫାଇନାଲ ହବ। ଆମ ହେଇନି ସାର୍, ଲେଖା ପଢିବା ପର୍ଯ୍ୟନ୍ତ ଚାଲିନି। ଏଇଟା ପେପର ପେପର।
ଇଏ ହେଉଛି ସ୍ଥାନୀୟ ଲୋକଙ୍କର କ୍ଷୋଭ ଏବଂ ଆକ୍ରୋଶ, ଯୋଉ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ପୋଲିସ ଯଦି ନେଉଛି ତେବେ ଲେଖାପଢି କରୁ, ନଚେତ ଆମେ ଛାଡିବୁନି ଚାଳକଙ୍କୁ। ଅର୍ଥାତ୍ ଯିଏ ଦୁର୍ଘଟଣା, ସିରିଜ ଦୁର୍ଘଟଣା ଘଟାଇଛନ୍ତି, ତାଙ୍କୁ ଛାଡିବାକୁ ସମ୍ପୂର୍ଣ୍ଣ ନାରାଜ ରହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ପୋଲିସ ଦୀର୍ଘ ସମୟ ହେବ ଚେଷ୍ଟା ଚଲାଇଛି। ପିସିଆର ଭ୍ୟାନର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କେଉଁଭଳି ଭାବରେ ରିଭର୍ସ ଗିୟର ପକାଯାଇ ଗାଡିକୁ ପଛୁଆ ନେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ପଛପଟୁ ମଧ୍ୟ ଯୋଉ ସ୍ଥାନୀୟ ବାସିନ୍ଦାମାନେ ରହିଥିଲେ ସେମାନେ ଗାଡିକୁ ଅଟକାଇ ଦେଇଥିଲେ। ଅର୍ଥାତ୍ ସୁରକ୍ଷିତ ଭାବରେ ଚାଳକ ବର୍ତ୍ତମାନ ପିସିଆର ମଧ୍ୟରେ ବସି ସାରିଛନ୍ତି। ପୋଲିସ ତଦନ୍ତ ପାଇଁ ଏବଂ କେସ୍ ରୁଜୁ କରିବା ପାଇଁ ତାଙ୍କୁ ଥାନାକୁ ନେବାକୁ ଚେଷ୍ଟା ତ କରୁଛି, ମାତ୍ର ସେଥିରେ ସଫଳ ହୋଇପାରୁନାହିଁ। ଦେଢ ଘଣ୍ଟାରୁ ଅଧିକ ସମୟ ହେଇସାରିଲାଣି। ଏ ସ୍ଥାନ ବର୍ତ୍ତମାନ ବି ରଣଭୂମି ପରିସ୍ଥିତିରେ ରହିଛି, କାରଣ ଆଲୋଚନା, ପର୍ଯ୍ୟାଲୋଚନା, ବୁଝାସୁଝା ସବୁ ଚାଲିଛି, କିନ୍ତୁ କେହି ମଧ୍ୟ ସଫଳ ହୋଇପାରୁନାହାନ୍ତି। ଗୋଟେ ପଟେ ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି ସେମାନେ ନିଜ ଜିଦ୍ରେ ଅଡି ବସିଛନ୍ତି ଏବଂ ଅନ୍ୟପଟେ ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କାରଣ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନର ପରିସର ମଧ୍ୟରେ ରହିବେ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନୟାପଲ୍ଲୀ ଥାନାର ଯିଏ ଆଇଆଇସି ରହିଛନ୍ତି ସିଏ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବରେ ପିସିଆର ଗାଡିଟି, ଯେଉଁ ଗାଡି ମଧ୍ୟରେ ଆପଣଙ୍କୁ କହିପାରିବି ସେ ସିରିଜ ଦୁର୍ଘଟଣା ଘଟାଇଥିବା ଚାଳକ ଯିଏ ରହିଥିଲେ, ସେ ଗାଡିଟିକୁ କେଉଁଭଳି ଭାବରେ ଏ ସ୍ଥାନରୁ ନିଆଯିବ, ଯାହାର ଫଳସ୍ୱରୂପ କି ଏ ସ୍ଥାନ ଯେଉଁ ରଣଭୂମି ପାଲଟିଛି ସେଥିରେ ସୁରକ୍ଷା ମିଳିପାରିବ। ଆପଣ ଚିତ୍ର ଦେଖିବାକୁ ଚାହିଁବେ, ଗାଡି ସମ୍ମୁଖରେ ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେ ବର୍ତ୍ତମାନ ଗାଡି ସମ୍ମୁଖରେ ଶୋଇ ସାରିଛନ୍ତି। ଅର୍ଥାତ୍ ସେମାନେ ଚାହୁଁନାହାନ୍ତି ଯେ ଗାଡିଟି ଏଠାରୁ ଗୋଟେ ଇଞ୍ଚ ମଧ୍ୟ ଘୁଞ୍ଚୁ। ମାତ୍ର ଅନ୍ୟପଟେ ଯିଏ ପୋଲିସର ଅଧିକାରୀମାନେ ରହିଛନ୍ତି ସେମାନେ କସରତ ଲଗାଇଛନ୍ତି, ଚେଷ୍ଟା ଚଲାଇଛନ୍ତି ଯେ କେଉଁଭଳି ଭାବରେ ସେ ଚାଳକଙ୍କୁ ସୁରକ୍ଷିତ ଭାବରେ ଥାନାକୁ ନିଆଯିବ ଏବଂ ଥାନାରେ ହିଁ ପରବର୍ତ୍ତୀ ଆକ୍ସନ, ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ, ତଦନ୍ତ ହେବ ଯେ ବାସ୍ତବିକ ଏ ଗାଡି ଯିଏ ଚଳାଉଥିଲେ ଚାଳକ ସିଏ ମଦ୍ୟପାନ କରିଥିଲେ ନା କରିନଥିଲେ ଏବଂ ଯେତେବେଳେ ଆକ୍ସିଡେଣ୍ଟ ସେ ଘଟାଇଥିଲେ।
ସେ ସମୟରେ ଗାଡିର ସ୍ପିଡ କେତେ ରହିଥିଲା, ଗାଡିର ଆକ୍ସିଡେଣ୍ଟ ସମୟରେ ଯେତେବେଳେ ସିରିଜ ଦୁର୍ଘଟଣା ଘଟାଇଥିଲେ ସେ ଅଟୋ ଗୁଡ଼ିକୁ ପିଟିଥିଲେ ନା ଅନ୍ୟ ପଟରୁ ଅନ୍ୟ ଦିଗରୁ କିଛି ଗାଡି ଆସୁଥିଲା, ସେ ସବୁର ତଦନ୍ତ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକ ପ୍ରାୟୋରିଟି ରହିଛି ଯାହା, ତାହା ହେଉଛି କେଉଁଭଳି ଭାବରେ ଚାଳକଙ୍କୁ ଏଠାରୁ ସୁରକ୍ଷିତ ଭାବରେ, ଯିଏ ସିରିଜ ଦୁର୍ଘଟଣା ଘଟାଇଛନ୍ତି ସେ ଚାଳକଙ୍କୁ ଏଠାରୁ ସୁରକ୍ଷିତ ଭାବରେ ପୋଲିସ ଥାନାକୁ ବା ଥାନାକୁ ନିଆଯିବ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶାନ୍ତ କରେଇବା, ସେମାନଙ୍କୁ ଯାହା କ୍ଷତିପୂରଣ ହୋଇଛି ସେମାନଙ୍କ ସହିତ ଆଲୋଚନା କରେଇବା, ଏସବୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପୋଲିସର ଦାୟିତ୍ୱ ରହିଛି। ଏବଂ ସେ ଦାୟିତ୍ୱ ବର୍ତ୍ତମାନ ପୋଲିସ ଦେଢ ଘଣ୍ଟାରୁ ଅଧିକ ସମୟ ହେବ କସରତ କରୁଛି। କସରତ କରିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ଏବଂ ଆରମ୍ଭରୁ ରଶ୍ମି, ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଭୁବନେଶ୍ୱରରେ କେଉଁଭଳି ଚକାଜାମର ପରିସ୍ଥିତି ସୃଷ୍ଟି ହୋଇଛି ଏ ସ୍ଥାନରେ। ଏବଂ ଏବେ ବି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପିସିଆର ଭ୍ୟାନଟି, ପୂର୍ବରୁ ବି କହୁଥିଲି, ରିଭର୍ସ ଗିୟରରେ ପଛକୁ ଯାଉଥିଲା, କିନ୍ତୁ ଲୋକ ଯିଏ ରହିଛନ୍ତି ସ୍ଥାନୀୟ ବାସିନ୍ଦା ସେମାନେ ଛାଡିବାକୁ ନାରାଜ। ସମ୍ମୁଖ ଭାଗରେ ମହିଳାମାନେ କେଉଁଭଳି ଭାବରେ ପିସିଆର ଭ୍ୟାନଟିକୁ ଧରିକି ରଖିଛନ୍ତି, ଛାଡିବାକୁ ରାଜି ହେଉନାହାନ୍ତି। ବାରମ୍ବାର ବାରମ୍ବାର ବୁଝାସୁଝା ପରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ପୂର୍ବରୁ ଲାଠି ଚାର୍ଜ ମଧ୍ୟ ହୋଇଥିଲା। ଯିଏ ଜଣେ ସ୍ଥାନୀୟ ବାସିନ୍ଦା, ଯିଏ ବୃଦ୍ଧ ବୟସ୍କ ବ୍ୟକ୍ତି ରହିଛନ୍ତି, ଆପଣ ଦେଖୁଛନ୍ତି ସେ ବାରମ୍ବାର ବାରମ୍ବାର ପିସିଆର ସମ୍ମୁଖରେ ଯାଇ ରାସ୍ତା ଉପରେ ଶୋଇ ମଧ୍ୟ ପଡୁଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଆକ୍ସନ ଅନ୍ the spot.
ଅର୍ଚ୍ଚନା, ପାଖାପାଖି ଗୋଟିଏ ଘଣ୍ଟାର ଇଏ ବ୍ୟବଧାନ ଆମେ ଦେଖୁଛୁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତକୁ ଚାଲିଯାଇଛି, ପୋଲିସ ଆୟତ୍ତ କରୁନାହିଁ।
ସେମାନେ ପୋଲିସ କଥାରେ ରାଜି ହେଉନାହାନ୍ତି।
ବର୍ତ୍ତମାନ କ'ଣ ଆଉ ଏକ୍ସଟ୍ରା ଫୋର୍ସେସ୍ ମଧ୍ୟ ଆବଶ୍ୟକତା ପଡୁଛି କି? ପୋଲିସ ପୁଣି ଏକ୍ସଟ୍ରା ଫୋର୍ସ ମଗାଇ ପାରେ କି, ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକଦମ ରାଜି ହିଁ ନାହାନ୍ତି ଛାଡ଼ିବା ପାଇଁ ଗାଡ଼ିକୁ?
ଦେଖନ୍ତୁ, ପୋଲିସ ପାଖାପାଖି ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆକ୍ସିଡେଣ୍ଟ ପରଠୁ ଯେତେବେଳେ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ରହିଥିଲା, ଏବେ ପରେ ପରେ ଆଉ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଗାଯାଇଛି ଏବଂ ଯୋଉ ପରବର୍ତ୍ତୀ ପ୍ଲାଟୁନ ଫୋର୍ସ ଆସିଛି ତାର ଦାୟିତ୍ୱ ରହିଛି ଯେ ସେ ରାସ୍ତାକୁ କ୍ଲିୟରାନ୍ସ କରାଉଛି ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ଏ ଅଞ୍ଚଳରେ ଛିଡା ହୋଇ ଗଣ୍ଡଗୋଳକୁ ଅଧିକ ପ୍ରଶ୍ରୟ ଦେଉଥିଲେ ଏବଂ ଯେଉଁମାନେ କି ରାଜି ହେଉନଥିଲେ ସେମାନଙ୍କୁ ବୁଝେଇବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଥିଲା। ଅନ୍ୟପଟେ ନୟାପଲ୍ଲୀ ଥାନାର ଯିଏ ଅଧିକାରୀ ରହିଛନ୍ତି ସେ ବାରମ୍ବାର ବାରମ୍ବାର ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ରାଜି ହେଉନାହାନ୍ତି। ଯୋଉ ମହିଳାମାନେ ରହିଛନ୍ତି ଏ ସ୍ଥାନର, ଯିଏକି ଯାହାଙ୍କ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଗୋଟିଏ ଅଟୋ, ଯେଉଁ ଅଟୋ କି ଆକ୍ସିଡେଣ୍ଟର ବା ଦୁର୍ଘଟଣାର ଶିକାର ହୋଇଛି ଏବଂ ରାସ୍ତା ଉପରେ ଓଲଟି ପଡ଼ିଛି, ଯାହାର ଚିତ୍ର ଆପଣ ଦେଖିଛନ୍ତି। ଯେତେବେଳେ ଅଟୋଟି ଓଲଟିଲା ସେ ସମୟରେ ଅଟୋ ଭିତରେ ଜଣେ 5 ବର୍ଷର ବାଳକ ରହିଥିଲେ। ତେଣୁ ସେ ବାଳକ ଯଦିଓ କୌଣସି ତାଙ୍କର ବିଶେଷ ଭାବରେ କ୍ଷୟକ୍ଷତି ହୋଇନାହିଁ, ମାତ୍ର ସେ ଆହତ ହୋଇଛନ୍ତି ଏବଂ ତାଙ୍କର ଯିଏ ମା ରହିଛନ୍ତି ସିଏ ଅଭିଯୋଗ କରୁଛନ୍ତି ଯେ ଯଦି କୌଣସି ବଡ ଧରଣର ଦୁର୍ଘଟଣା ହୋଇଯାଇଥାନ୍ତା, ତାଙ୍କ ପୁଅର ଜୀବନ ଚାଲିଯାଇଥାନ୍ତା, ତେବେ ତାକୁ ଭରଣା କଣ ଚାଳକ କରିଥାନ୍ତେ ନା ପୋଲିସ କରିପାରିଥାନ୍ତା?